ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ I ଟୋକା ଆକାଶ welcome କରୁଛି ଆଉ ଗୋଟେ ନ୍ୟୁ ଶାନଦାର ବ୍ଲଗ୍ରେ। ସାଙ୍ଗମାନେ, ଯେଉଁ ଆଜି ଆମର ଗ୍ରାଣ୍ଡ ଫିନାଲେ ଅଛି ପ୍ରିମିୟର ଲିଗ୍ର, ବୁଳଙ୍ଗ ପ୍ରିମିୟର ଲିଗ୍ର। ଆଉ ବହୁତ ଦିନ ପୂର୍ବରୁ ଭିଡ଼ିଓ ଦେଖି ଆମେ ଉଠିଥିଲୁ, ଫାଇନାଲକୁ ଯାଇଥିଲୁ। ତ ଆଜି ତା'ର ଫାଇନାଲ୍ ଅଛି। ଆଉ ଏଗନେଷ୍ଟ ଜୟଦୁର୍ଗା ଟିମ୍ ସାୟଦ ମୋରି ବି ଗାଁ ପିଲା ଅଛନ୍ତି ସେଥିରେ। ଦେଖାଯାଉ କ'ଣ ହେଉଛି ମ୍ୟାଚ୍ ଆଉ କିଏ ଚମ୍ପିଆନ୍ ହେଉଛି। ଦୁଇଟା ଯାକ ଭଲ ଟିମ୍ ଅଛନ୍ତି। ଆମ ଟିମ୍ଟା ବି ଭଲ ଅଛି, ଆମ ଏଗନେଷ୍ଟ ଟିମ୍ଟା ବି ଭଲ ଅଛି। ଦେଖାଯାଉ କିଏ ଜିତୁଛି। ଆଉ ମୁଁ ଏବେ ରେଡ଼ି ହେଇକି ବସିଛି, ପିଲାଟା ଆସୁଛି। ତା ସହିତ ଫିଲ୍ଡ ପହଞ୍ଚିକି ଆପଣମାନଙ୍କୁ ସେୟାର କରୁଛି କିଏ ଜିତୁଛି, କିଏ ହାରୁଛି, କ'ଣ ନାହିଁ, ସବୁକିଛି ଆପଣଙ୍କୁ ସେୟାର କରୁଛି। ପହଞ୍ଚିଯାଇଛି ଗ୍ରାଉଣ୍ଡରେ, ସେଇ ଦେଖା ଗ୍ରାଣ୍ଡ ଫିନାଲେ ଚାଲିଛି ଖେଳ। ଆମ ଟିମ୍ ମୋତେ ତ ଡ୍ରପ୍ କରିଛନ୍ତି, କାହିଁକିନା 5 ଜଣ ବାହାରେ ଖେଳିବେ। ଆଉ
ଏବଂ କ୍ୟାଚ୍ ଚକାଇ ଦେଇ
ଆମର ବୋଲିଂ ପଡ଼ିଛି 10 ଓଭର।
ଏହି ଓଭରରେ ଦୁଇଟି ସଫଳତା ହାସଲ କରିଛନ୍ତି।
ଏଗନେଷ୍ଟ ଟିମ୍ କରିଛି। ଟ୍ରଫିଟା ଯଦି ଚାମ୍ପିୟନ ହେଲେ ଏଇ ଟ୍ରଫି।
ଇତିମଧ୍ୟରେ 10 ଓଭର ଖେଳ ପରିସମାପ୍ତି।
ଖାଇବା ସିଷ୍ଟମ୍ ବି ଅଛି।
ଜୟ ଦୁର୍ଗା ସୁପର କିଙ୍ଗ ସଂଗ୍ରହ କରିଛି 97 ରନ୍।
ଦେଖାଯାଉ କ'ଣ ହେଉଛି ମ୍ୟାଚ୍।
ପୁଣି ବୁଲେଇ ବଲଟିକୁ କଲେକ୍ଟ କରନ୍ତୁ, ରଖୁଛନ୍ତି। ପୁଣି ବଲ୍ ନେଇ ଆସିବେ ସୁଜୟ, ଷ୍ଟ୍ରାଇକରେ ଦୀପକ। ସୁନ୍ଦର ବୋଲିଂ ତାଙ୍କ ପାଇଁ। ପୁଣି ସୁଜୟ ବଲ୍ ନେଇ ଆସିବେ ଦୀପକଙ୍କ ପାଇଁ। କ୍ଲିନ୍ ବଲ୍, ଏଠି ୟର୍କର ବଲ୍ ଥିଲା, ଦୀପକ ତାକୁ ପୁଣି ବଲ୍, ସୁନ୍ଦର ହ୍ୟାଟ୍ରିକ୍ ଚାନ୍ସ।
ଅଛି, ହ୍ୟାଟ୍ରିକ୍ ଅଛି।
କରିବେ ଲକ୍ଷ୍ମୀଧର ବାବୁ। ଏଠି ହ୍ୟାଟ୍ରିକ୍ ମିସ୍ କରିଛନ୍ତି। ପୁଣି ବୋଲିଂ ମାର୍ଗରେ ପ୍ରସ୍ତୁତ ଗୌରୀ, ଷ୍ଟ୍ରାଇକରେ ନୂତନ ବ୍ୟାଟ୍ସମ୍ୟାନ ଅଜିତ। ସୁନ୍ଦର, ଏଠି ସୁନ୍ଦର ଗ୍ୟାପରେ ଖେଳୁଥିଲେ। ଏଠି ମଧ୍ୟ ୟର୍କର ବଲ୍ ଥିଲା। ଷ୍ଟ୍ରାଇକରେ ରାକେଶ। ପୁଣି ଲଙ୍ଗ ପଛକୁ ଉଠାଇ ଦେଇଛନ୍ତି, ସେଠାରେ ଫିଲ୍ଡର, ସୁନ୍ଦର କ୍ୟାଚ୍। ଜୟ ଦୁର୍ଗା ସୁପର କିଙ୍ଗସ 120 ରନରେ ଅଲ୍ ଆଉଟ୍ ହେଇ ମାତ୍ର 120 ରନ୍ ସଂଗ୍ରହ କରିଛି।
ତ ସାଙ୍ଗମାନେ, ଏବେ ଫାଷ୍ଟ ଇନିଂ ସରିଲା ପରେ ଲଞ୍ଚ ପ୍ରିପାରେସନ୍ ହେଇଥିଲା। ଆଜି ଗ୍ରାଣ୍ଡ ଫିନାଲେ, ସେଥିପାଇଁ ଲଞ୍ଚ କରିବା ପାଇଁ ସମସ୍ତେ ଆସିଛନ୍ତି, ଏଠି ବସିଛନ୍ତି ଖାଇବା ପାଇଁ। ଖାଇସାରିଲା ପରେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେବ। 120 ଟାର୍ଗେଟ୍ ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି, ଆମେ ଚାମ୍ପିୟନ୍ ହେଇପାରୁଛୁ ନା ନାହିଁ।
ଏକ ସୁଦକ୍ଷ ବୋଲର।
ମାନେ ଖେଳ 120କୁ ଟାର୍ଗେଟ୍।
ତପୁ ସୁଦକ୍ଷ ବ୍ୟାଟ୍ସମ୍ୟାନ। ବୋଲର ଆଉ ବ୍ୟାଟ୍ସମ୍ୟାନଙ୍କର କମ୍ବିନେସନ ଏଠାରେ ବହୁତ ଭଲ ଦେଖିବାକୁ ମିଳିବ। ଦେଖାଯାଉ କ'ଣ ହେଉଛି। ଫିଲ୍ଡର ଅଜିତ, ଯିଏକି ବହୁତ ସୁଦକ୍ଷ ବୋଲର, ବଲ୍ କଲେ ସୁନ୍ଦର ଭାବେ। ପୁଣି ସେଇ ଅଜିତ ବଲ୍ କରିବେ ତପୁକୁ। ନିଜ ଓଭରର ପ୍ରଥମ ବଲ୍, ଫୋଟୋ ଧରଣର ବଲ୍ ଥିଲା। ପୁଣି ହାଲକା ଧରଣ।
ପୁଣି ସୁନ୍ଦର ଚୌକା ପଏଣ୍ଟ ଅଞ୍ଚଳରେ ଆସିବେ ରାକେଶ। ସୁନ୍ଦର ଡିଫେନ୍ସ।
ଖରାପ ବଲ୍ ପଡ଼ୁଛି, ଆମେ ମାରିଦେବା।
ସୁନ୍ଦର ଡିଫେନ୍ସ। ପୁଣି ପଏଣ୍ଟ ଅଞ୍ଚଳରେ ସୁନ୍ଦର ଛକ୍କା। ପୁଣି କୁନା ପ୍ରସ୍ତୁତ, ଲଗାତାର ଦୁଇଟି ଛକ୍କା ମାରି କ୍ରିଜରେ ମହଜୁଦ। ସୁନ୍ଦର ଡିଫେନ୍ସ।
ଫୁଲ ଟସ୍ ବଲ୍। ବୁଲାଇଥିଲେ କୁନା, ଉଠେଇଛନ୍ତି ପଏଣ୍ଟ ଅଞ୍ଚଳରେ ଫିଲ୍ଡର ତଳେ ଏବଂ ସୁନ୍ଦର କ୍ୟାଚ୍ ଦୀପକଙ୍କ ଦ୍ୱାରା। ଏଠି କ୍ୟାପ୍ଟେନ ଏଠି ଉଠେଇଛନ୍ତି ଫାଇଲିଂ ଅଞ୍ଚଳକୁ, ସେଠାରେ ଫିଲ୍ଡର, ସୁନ୍ଦର କ୍ୟାଚ୍ ଚିନିଙ୍କ ଦ୍ୱାରା। ଷ୍ଟ୍ରାଇକରେ ସନ୍, ବଲ୍ ନେଇ ଆସିବେ ଦୀପକ। ସୁନ୍ଦର ବଲ୍। ପଏଣ୍ଟ ଅଞ୍ଚଳରେ ସୁନ୍ଦର ଛକ୍କା ରହିଛି। ଉଠେଇଛନ୍ତି ଲଙ୍ଗନ ଅଞ୍ଚଳକୁ। ପୁଣି ଉଠେଇଛନ୍ତି ତଳ ଫିଲ୍ଡର, ସୁନ୍ଦର କ୍ୟାଚ୍।
ବୋଲିଂ ଠିକ୍ କରିଥିଲୁ, ବ୍ୟାଟିଂ ଖରାପ ପାଇଁ ହାରିଲୁ ଆଉ ପିଲାମାନେ ଟିକେ ଭଲ ଖେଳି ପାରିଲେନି ଆଉ।
Thank you. Ajit, Tapas, Tapas, Rakesh, Deepak, Nandan, Parikshit, Abhi, Debananda, Julu. Before trophy ମୁଁ ୱିନିଂ ଟିମ୍ର କ୍ୟାପ୍ଟେନ୍।
ମାଝୀ, ତପନ କୁମାର ରାଉତକୁ ଅନୁରୋଧ କରିବେ ପ୍ରାଇଜଟିକୁ ବିତରଣ କରିବେ। ରାକେଶ କୁମାର ମାଝୀ ଯଦି କିଙ୍ଗସର କ୍ୟାପ୍ଟେନ, ଯିଏକି ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଇଛନ୍ତି। ସିଜନ 3ରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଇଛନ୍ତି ଜୟ ଦୁର୍ଗା ସୁପର କିଙ୍ଗସ।